ସୁପ୍ରଭାତ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନ୍ୟୁ ଇୟରର ହାର୍ଦ୍ଦିକ ଶୁଭକାମନା। Happy New Year to all. ତ ଆଜି ଆମେ ବାହାରି ଯାଉଛୁ, ନୀଳମାଧବ ଯିବୁ ଆମେ ଆଜି କଣ୍ଟିଳ। ଆହୁରି ରାସ୍ତାରେ କଣ କଣ ପଡିବ ମୁଁ ତ ଜାଣିନି, ଦାଟି ନେବେ। ତ ମୁଁ କହିବାକୁ ଚାହୁଁଛି, ଏ ନ୍ୟୁ ଇୟରରେ, ଏ ନୂଆ ବର୍ଷରେ ଆପଣ ସମସ୍ତେ ଯାହା ବି କରୁଛନ୍ତି ବହୁତ ଭଲ ହଉ। ଯାହା ଯଦି ନୂଆ ଆରମ୍ଭ କରୁଛନ୍ତି, ବହୁତ ଭଲ ହଉ। ଆଉ ଆପଣଙ୍କର ଭଲ ପାଇବା ଆମକୁ ଏମିତି ଦେଉଥାନ୍ତୁ ଆଉ ଆମେ ବି ଆପଣଙ୍କ ସହିତ ଆମ ଫ୍ୟାମିଲିକୁ ଆହୁରି ବଢେଇବାକୁ ଚେଷ୍ଟା କରିବୁ। ତ ଆଜିର ଭିଡିଓ ଆଉ ସ୍କିପ୍ କରିବେନି। ଆଉ ଆପଣ ସବୁ କୁଆଡେ ବୁଲାବୁଲି କରିବାକୁ ଯିବେ, ମତେ ନିଶ୍ଚୟ କମେଣ୍ଟରେ କହିବେ। ତ ଆମେ କଣ୍ଟିଳ ନୀଳମାଧବ ଯିବୁ। ଆଉ ମୁଁ ଯେମିତି କହିଲି କି ଆମେ ଆହୁରି କେତେ କୁଆଡେ ଯାଇ ପାରିବୁ। ତ ଯଦି ଆମେ ଆଉ କୁଆଡେ କୁଆଡେ ଯିବୁ, ତ ମୋର ଭ୍ଲଗ ତ ଫୁଲ ଭ୍ଲଗ ପରିଆ, ଫ୍ୟାମିଲି ଭ୍ଲଗ ପରି ରହିବ। ଆଉ ଯଦି ଆମେ ଭଲ ଭଲ ମନ୍ଦିର ଗଲୁ, ସେ ମନ୍ଦିର ପୁରା ଏନଭାୟରମେଣ୍ଟ କେମିତି, ସେ ଯାହାର ମୁଁ ଆହୁରି ସେପାରେଟ ଭିଡିଓ କରିବି। ତ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। କଣ ପାଇଁ ନା ଆମେ ଯାହା ଯାହା ବୁଲୁଛୁ, ଆପଣ ଯଦି ସେ ମନ୍ଦିର ବଗେରା ପାଖକୁ ଯାଇକି ଦେଖିପାରୁନାହାନ୍ତି, କିନ୍ତୁ ଆମେ ଯଦି ଯାଉଛୁ, ଆମର ଫର୍ଜ ହଉଛି ଆପଣଙ୍କ ସହିତ ସେୟାର କରିବା, ତାକି ଆପଣ ଦୂର ବସିକି ହିଁ ଭଗବାନଙ୍କୁ ହାତ ଟେକି ପାରିବେ। ତ ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡିଓରେ ଆଗକୁ ବଢିବା।
ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର ସାଙ୍ଗମାନେ। 2025 ଆପଣ ମାନଙ୍କର ସମସ୍ତଙ୍କର ଶୁଭ କାମନା, ମଙ୍ଗଳମୟ ହଉ। ଜଗନ୍ନାଥ କୃପାରୁ ଭଲରେ ସମସ୍ତେ ରୁହନ୍ତୁ। ଜୟ ଜଗନ୍ନାଥ। ଝିଅ ତ ଆଗରୁ ଇଣ୍ଟ୍ରୋ କରିଦେଲାଣି। ଆଉ ମୁଁ କୁଆଡେ କୁଆଡେ ଆଜି ନ୍ୟୁ ଇୟର ଉପଲକ୍ଷେ କୁଆଡେ କୁଆଡେ ଯାଉଛି, ଆପଣ ମାନେ କୁ ଦେଖେଇବି। ଆଉ ମୋ ଭିଡିଓ ସହିତ ଆପଣ ମାନେ ଜଡିତ ହେଇ ରୁହନ୍ତୁ। ଦେଖନ୍ତୁ, ସିଂହାସିନୀ ଆସିଲୁ। ମୁଁ ମହାପ୍ରଭୁ ଭିତରେ ମନ୍ଦିର ଦେଖା, ଭଗବାନ ଦେଖା ଦେବେ କି ନାଇଁ ମୁଁ ଜାଣିନି, କିନ୍ତୁ ମୁଁ ଫାଷ୍ଟ ଗ୍ରାଉଣ୍ଡ ଟା ଦେଖି ଦିଅନ୍ତୁ କଣ ହଉଛି।
ହାଇ। ଆମେ ସିଂହାସିନୀ ପହଞ୍ଚି ଯାଇଛୁ, କିନ୍ତୁ ବ୍ୟାଡ ଲକ୍ ଏଇଟା କି ଆମେ ଏବେ ପହଞ୍ଚିଲୁ 12ଟାକୁ ଆଉ ଦ୍ୱାର ବନ୍ଦ ହେଇଯାଇଛି। ତ ଘଣ୍ଟାଟି ପରେ ଦ୍ୱାର ଖୋଲିବ କହୁଛନ୍ତି। ତ ଦେଖୁଛୁ, ଏ ପାଖାପାଖି କଣ ଅଛି, ବୁଲୁଛୁ।
ସିଂହାସିନୀ ପଳେଇ ଆସିଲୁ। ସିଂହାସିନୀର ଭ୍ୟୁ ଆପଣ ମାନେ ଦେଖନ୍ତୁ। ଆଉ ଏବେ କବାଟ ପଡିଗଲା, ଘଣ୍ଟେ ପରେ ଖୋଲିବ ବୋଲି କହୁଛନ୍ତି। ଆମେ 12ଟା ଏବେ ହେଲା, ଆଉ ଘଣ୍ଟାଟି ଆମେ ଜଗିବୁ। ତାପରେ ଯାଇକିରି ମାକୁ ଦର୍ଶନ କରିକିରି ଆମେ ବାହାରୁ। ତାପରେ କୋଉ ମନ୍ଦିରକୁ ଯିବୁ, ଆପଣ ମାନଙ୍କୁ ଦେଖେଇବୁ। ଚାଲନ୍ତୁ। ଇଏ ମୋର ସାନ ଝିଅର ନୂଆ ଡ୍ରେସ ଦେଖ, ସାନ ଝିଅର ନୂଆ ସୁନ୍ଦର। ଇଏ ମୋ ଭଉଣୀ, ଆମେ ଦି ଭଉଣୀ ଆସିଛୁ ପିଲାମାନଙ୍କୁ ଧରି। ଇଏ ଏଇଟା ମୋର ଝିଆରୀ।
ଏବେ ଘଣ୍ଟେ ହେଇଗଲା ଆଉ ଆମେ ସିଂହାସିନୀ ବୁଲି ସାରିଲୁ। ଏବେ ଆମେ ଆଉଥରେ ପୁଣି ଫେରି ଯାଉଛୁ। ଏବେ ନୀଳମାଧବ ଯିବୁ।
ମହାପ୍ରଭୁ ଏ ଭିତରେ ଥିଲା। ହଁ, ନଦୀଟା ଥିଲା। ମହାପ୍ରଭୁ ଭିତରେ କେମିତି ଥିବେ।
ଲଡୁଆ ମଙ୍ଗଳ କରିବେ ପରିବାର ନାଁରେ।
ଆପଣ ଦେଖିପାରୁଥିବେ, ବହୁତ ଟାୟାର୍ଡ ହେଇଗଲୁଣୁ। ଏବେ ଆମେ ଅଛୁ ଲଡୁ ବାବାରେ। ସକାଳେ ଯାଇଥିଲୁ ସିଂହାସିନୀ, ତାପରେ ନୀଳମାଧବ ଗଲୁ। ଗଲା 4ଟା, ଏତେ ବଡ ଲାଇନ। ଆଉ ଏବେ ଲଡୁ ବାବାରେ ଅଛୁ। ଏବେ ଆମେ ଫେରି ଯାଉଛୁ। ଏବେ ହିଁ 10ଟା ହେଲାଣି। ଘରକୁ ଗଲା ବେଳକୁ ଘଣ୍ଟେ ବୋଧେ। କଣ ଅଛି?
ଆଉ କେତେ କଣ ଖାଇଲୁଣୁ, ଆଉ ମାତ୍ର ଆଉ ମାନେ ବଳ ଅଗା ନାହିଁ ଭିଡିଓ କରିବାକୁ।
ରାମ ମନ୍ଦିର।
ଟାଇମ କେତେଟା ହେଲାଣି ଯେ ଏବେ?
9ଟା।
Water is not there. Do you want some Maaza?
ଆହୁରି 2 ଘଣ୍ଟା ଲାଗିଯିବ।
ଯାହା ହଉଛି ହଉ, ନିକିତା ପଣ୍ଡାର ଆହୁରି ଲିପଷ୍ଟିକ ଯାଏନି। ଆମେ ସବୁ ଯାକ ହାଡିଆଣି ହେଇଗଲୁଣୁ। ହାଇ।
ତାରକା ଲିପଷ୍ଟିକ ଯାଏ।